ଚନ୍ଦ୍ରଯାନ ମିଶନର ସଫଳତା ପଛରେ ଓଡ଼ିଆ ବୈଜ୍ଞାନିକ। ଇସ୍ରୋ ଟିମ୍ରେ ସାମିଲ ଏହି ଓଡ଼ିଆ ପୁଅଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଚନ୍ଦ୍ରଯାନ ସଫଳତାକୁ ନେଇ ସାରା ଦେଶରେ ଉତ୍ସାହ। ବିଶ୍ୱର ଅନେକ ସ୍ଥାନରୁ ଭାରତକୁ ଛୁଟିଛି ଶୁଭେଚ୍ଛାର ସୁଅ। ଏହି ସଫଳତା ପଛରେ ଓଡ଼ିଆଙ୍କ ଅବଦାନ ମଧ୍ୟ କିଛି କମ୍ ନୁହେଁ। ଚନ୍ଦ୍ରଯାନ 3ର ସଫଳତା ପଛରେ ରହିଛି କିଛି ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ହାତ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ବୈଜ୍ଞାନିକ ସୁଶୀଲ କୁମାର ନାୟକ। ଚନ୍ଦ୍ରଯାନ ମିଶନରେ 10 ଜଣିଆ ବୈଜ୍ଞାନିକ ଟିମ୍ର ନେତୃତ୍ୱ ନେଇଥିଲେ ସୁଶୀଲ। ସୁଶୀଲଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିଆ ଗାଁରେ। ପାରାଦୀପ ପୋର୍ଟର ଅବସରପ୍ରାପ୍ତ କର୍ମଚାରୀ ମୁରଲୀଧର ନାୟକ ଓ ପାଞ୍ଚାଳୀ ନାୟକଙ୍କ ବଡ଼ ପୁଅ ହେଉଛନ୍ତି ସୁଶୀଲ। ବେସିକ୍ ସାଇନ୍ସ କଲେଜରେ +2 ପଢ଼ିବା ପରେ ସାରଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନରୁ ମେକାନିକାଲ ଇଞ୍ଜିନିୟରିଂ କରିଥିଲେ। ଏହାପରେ ଇସ୍ରୋରେ ଯୋଗ ଦେଇଥିଲେ ସୁଶୀଲ। ଚନ୍ଦ୍ରଯାନ 3 ପାଇଁ ପ୍ରୋଜେକ୍ଟର ରୂପରେଖ ପ୍ରସ୍ତୁତ କରିଥିଲେ ସୁଶୀଲଙ୍କ ଟିମ୍। ଚନ୍ଦ୍ରଯାନର ସଫଳତା ପରେ ସୁଶୀଲଙ୍କ ପରିବାର ଓ ତାଙ୍କ ଗାଁରେ ଖେଳିଯାଇଥିଲା ଖୁସିର ଲହରୀ। ପରସ୍ପରକୁ ମିଠା ଖୁଆଇ ନିଜ ଅଞ୍ଚଳର ଏହି ଯୁବ ବୈଜ୍ଞାନିକଙ୍କ ପାଇଁ ଗର୍ବ କରୁଥିଲେ ଅଞ୍ଚଳବାସୀ।
ମୋତେ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କର ଅପାର କରୁଣାରୁ ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଦେଶବାସୀଙ୍କର ସେବା କରିବାକୁ ଯେଉଁ ଉତ୍ସର୍ଗୀକୃତ ମନୋବୃତ୍ତି ସେ ନେଇଛନ୍ତି, ବର୍ତ୍ତମାନ ସେଥିପାଇଁ ମୁଁ ଜଗନ୍ନାଥ ପାଖରେ ମାନେ କୃତଜ୍ଞ।
ଏ ସାଇବାବାଙ୍କୁ ଡାକିକି ସବୁବେଳେ ରହେ ପାଇଁ କାଲି ବି ମାନସିକ କରିଥିଲି। ବହୁତ ଖୁସି ଅଛି। ଏବେ ବହୁତ ମୋ ପୁଅକୁ ପାଠ ପଢ଼େଇଥିଲି, ମଣିଷ କରିଥିଲି, ମୋତେ ଭାରି ଖୁସି ବାପା ଲାଗୁଛି। ଖୁସିରେ ମୁଁ ଧୈର୍ଯ୍ୟ ଧରିପାରୁନି।
ସେହିଭଳି ମିଶନରେ ସାମିଲ ହୋଇଥିବା ଆଉ ଜଣେ ଓଡ଼ିଆ ବୈଜ୍ଞାନିକ ହେଲେ ବ୍ରହ୍ମପୁରର ଦେବାଶିଷ ମହାପାତ୍ର। ବାପାଙ୍କ ନାମ ଡକ୍ଟର ଲଳିତ ମୋହନ ମହାପାତ୍ର ଏବଂ ମାଙ୍କ ନାମ ଭାରତୀ ମହାପାତ୍ର। 2006ରୁ ଇସ୍ରୋରେ ବୈଜ୍ଞାନିକ ଭାବେ କାମ କରୁଛନ୍ତି ଦେବାଶିଷ। ଖଲିକୋଟ କଲେଜରୁ +2 ସରିବା ପରେ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନରୁ ବିଟେକ୍ କରିଥିଲେ। ଏହାପରେ କୋଲକାତାରେ ଏମ୍ଟେକ୍ କରିବା ପରେ ଇସ୍ରୋରେ ଯୋଗ ଦେଇଥିଲେ। ସେଭଳି ବ୍ରହ୍ମପୁରର ଆଉ ଜଣେ ଯୁବ ବୈଜ୍ଞାନିକ ହେଲେ କେ ନାଗରାଜୁ। ଚନ୍ଦ୍ରଯାନର ସଫଳତା ପରେ ଦେବାଶିଷଙ୍କ ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ।
ମୋ ପୁଅ ଇସ୍ରୋରେ ସାଇଣ୍ଟିଷ୍ଟ ଅଛି। ତାର ଉତ୍ତମ କାର୍ଯ୍ୟ ଯୋଗୁଁ ସାଇଣ୍ଟିଷ୍ଟ ସିରୁ ଡି, ଡିରୁ ଇ ଆଣ୍ଡ ଇରୁ ଏଫ୍ ପର୍ଯ୍ୟନ୍ତ ସେ ଉନ୍ନୀତ ହେଇଛି ଏବଂ ତାର ଅଥରିଟିର ଏଣ୍ଟାୟାର ସାଟିସ୍ଫାକ୍ସନରେ ସେ କାମ କରୁଛି। ଦିନ ରାତି ଦିନ ରାତି ଏକା କରିକି ମଧ୍ୟ କାମ କରୁଛି। ଘରକୁ ଆସିବା ଡେରି ହେଲେ ମଧ୍ୟ ସେ ବଦର କରେନି। ଆଉ ଏଇ ସଫଳ କାମରେ ଆମେ ବହୁତ ଆନନ୍ଦିତ। ଆମେ ନିଜକୁ ଧନ୍ୟ ମନେ କରୁଛୁ।
ସିଏ ପ୍ରଥମରୁ ପ୍ରଶାସନିକ ଦେବା ପାଇଁ ଇଚ୍ଛା କରିଥିଲା, କିନ୍ତୁ ଯେତେବେଳେ ସେ ସାଇନ୍ସ ଦିଗରେ ଗଲା, ସେତେବେଳେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିବି ବୋଲି କହିଲା। ତା ପରଠୁ ସେ ଆଗକୁ ଆଗକୁ ସେଥିରେ ଗଲା। ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସାଙ୍ଗେ ସାଙ୍ଗେ ଫୋନ୍ କଲା ପରେ ସେ ଫୋନ୍ ରିସିଭ୍ କଲା। ରିସିଭ୍ କରିକି ମୁଁ ତାକୁ କଂଗ୍ରାଚୁଲେସନ୍ ଜଣେଇଲି।
ସେଭଳି ଚନ୍ଦ୍ରଯାନ ସଫଳତା ପଛରେ ରହିଛନ୍ତି ଆଉ ଜଣେ ଓଡ଼ିଆ ପୁଅ, ଢେଙ୍କାନାଳ ଭୁବନ ବ୍ଲକ ଗୋବିନ୍ଦପୁର ଗାଁର ଡକ୍ଟର ଶରତ ଚନ୍ଦ୍ର ଦାସ। ବାପା ଗୋବିନ୍ଦ ଚନ୍ଦ୍ର ଦାସ ଓ ମା ସୁଲୋଚନା ଦାସଙ୍କର ବଡ଼ ପୁଅ ହେଉଛନ୍ତି ଶରତ। ଭୁବନେଶ୍ୱର ବିଜେପି କଲେଜରେ +2 ଓ ଢେଙ୍କାନାଳ ସରକାରୀ ମହାବିଦ୍ୟାଳୟରେ +3 ପରେ ଏନ୍ଆଇଆଇଟି ରାଉରକେଲାରେ ପିଜି କରିଥିଲେ। ଏଥିସହିତ ଜେଆର୍ଏଫ୍, ଆଇଆଇଟି ଗୁଆହାଟୀ, ଇସ୍ରୋରେ ଅଧ୍ୟୟନ ପରେ ବୈଜ୍ଞାନିକ ଭାବେ କାମ କରୁଛନ୍ତି। ଚନ୍ଦ୍ରଯାନର ସଫଳତା ପରେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ଦାସଙ୍କୁ ନେଇ ସାରା ଭୁବନ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ନିଜ ଅଞ୍ଚଳର ଓଡ଼ିଆ ପୁଅଙ୍କୁ ନେଇ ଗର୍ବ କରୁଥିଲେ ସମସ୍ତେ।
ଯାହା ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ଆମେ ଜାଣିବାକୁ ପାଇଲୁ, ଆମ ଅଞ୍ଚଳର ଭୁବନ ବ୍ଲକର ମାର୍ଥାପୁର ଗ୍ରାମ ପଞ୍ଚାୟତ ଗୋବିନ୍ଦପୁରର ଶରତ ଦାସ ଜଣେ ସାଇଣ୍ଟିଷ୍ଟ ହିସାବରେ ଇସ୍ରୋ ଯେଉଁ ଚନ୍ଦ୍ରଯାନ ପ୍ରେରଣ କରାଯାଇଥିଲା, ସେଥିରେ ଏକ ଜଣେ ସଭ୍ୟ ଥିଲେ। ତେଣୁ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଓ ଗୌରବର ବିଷୟ।
ଆମେ ସମସ୍ତେ ଆମ ଅଞ୍ଚଳବାସୀ ଖୁସି ଏବଂ କାଲିଠାରୁ ମଧ୍ୟ ଆମ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି ଯେ ଆମ ଜଣେ ଓଡ଼ିଆ ଏବଂ ଆମ ଢେଙ୍କାନାଳ ଜିଲ୍ଲାର ଜଣେ ପୁଅ, ଯିଏକି ଇସ୍ରୋର ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଏଇ ଚନ୍ଦ୍ରଯାନ 3 ପଛରେ ମଧ୍ୟ ବଳିଷ୍ଠ ଭୂମିକା ଅଛି, ସେଥିପାଇଁ ଆମେ ଗର୍ବିତ।
ଇସ୍ରୋରେ ପ୍ରାୟ 16,000ରୁ ଅଧିକ ବୈଜ୍ଞାନିକ କାର୍ଯ୍ୟ କରୁଛନ୍ତି। ଭାରତର ଚନ୍ଦ୍ରଯାନ ମିଶନ ପଛରେ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ଆଉ ଏ ସଫଳତା ସହ ଯେଉଁ କେତେଜଣ ଓଡ଼ିଆ ବୈଜ୍ଞାନିକଙ୍କର ନାଁ ଯୋଡ଼ି ହୋଇଛି, ସେମାନଙ୍କ ପାଇଁ ଆଜି ଗର୍ବ କରୁଛି ସାରା ଓଡ଼ିଶା। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା ଏବଂ ଭୁବନରୁ ଉଦୟ ପ୍ରଧାନ, ନ୍ୟୁଜ୍ 7।